ଗତକାଲି ସନ୍ଧ୍ୟା 7ଟା 7:30 ସମୟ ହେବ। ସେହି ସମୟରେ କଣ୍ଠପୁରର ତିନି ଜଣ ଝିଅ, ତିନି ଭଉଣୀ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ନିଜ ଗାଁକୁ ଫେରୁଥିଲେ। ଇଏ ହେଉଛି ସେଇ କଣ୍ଠପୁର ଗ୍ରାମ। ସେ ଗ୍ରାମର ରାସ୍ତାକୁ ର ଡାହାଣ ପଟ ପାର୍ଶ୍ୱରେ ରହିଛି, ଆପଣ ଦେଖିପାରୁଥିବେ, ସିଧାସଳଖ କ୍ୟାମେରା ପର୍ସନ ଦେଖାଉଛନ୍ତି ଗୋପାଳ। ଇଏ ହେଉଛି ସମଙ୍ଗର ପାର୍କିଂ। ସେ ସମଙ୍ଗ ପାର୍କିଂର ସେପଟ ସାଇଡ଼୍ରେ ଗୋଟେ ରାସ୍ତା ଯାଇଥିବା ବେଳେ ଏପଟେ କଣ୍ଠପୁର ଗ୍ରାମକୁ ଆଉ ଗୋଟେ ରାସ୍ତା ଏଇପଟ ରାସ୍ତା ଦେଇକି ସିଧାସଳଖ ଭାବରେ ଆସିଛି। ତ ଏଇତିକି ସମୟରେ, ଯେହେତୁ ଏଇ ସନ୍ଧ୍ୟା ସମୟ ଏବଂ ସେ ସମୟରେ ଏଇ ସ୍ଥାନରେ ଲାଇଟ୍ ନାହିଁ କି CCTV camera ନାହିଁ, ତ ଏହାକୁ ସୁଯୋଗକୁ ନେଇ ପ୍ରାୟତଃ ଚାରିଜଣ ଯୁବକ ଏବଂ ଏଇ ଛୋଟ ଛୋଟ କୁନି ପିଲା ଯେଉଁମାନେ ଅଛନ୍ତି, ଦଶମ ଶ୍ରେଣୀରେ ପଢ଼ୁଛନ୍ତି ପିଲା ଅଛନ୍ତି ଏବଂ ଆଉ ତିନି ଭଉଣୀକି ଭିଡ଼ା ଓଟରା କରିଥିଲେ। ଏବଂ ସେଇ ସମୟରେ ଯେତେବେଳେ ଗାଁ ଲୋକମାନେ ଖବର ପାଇଲେ, ତ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏବଂ ଇଏ ହେଉଛି ସେଇ ଯେଉଁ ଅସାମାଜିକ କାର୍ଯ୍ୟକଳାପ କରିବା ପାଇଁକା ଯେଉଁ ଯୁବକମାନେ ଥିଲେ, ତାଙ୍କର ଏଠି ଗୋଟେ ଚପଲ ବି ମଧ୍ୟ ପଡ଼ିଛି। ଏବଂ ତା ସହିତ ଯେଉଁ ଅନ୍ୟ ଲୋକମାନେ ବି ମଧ୍ୟ ରହିଥିଲେ, ସେମାନେ ବି ମଧ୍ୟ ସମସ୍ତେ ସେ ଯେଉଁମାନେ ଯୁବକମାନେ ଅଛନ୍ତି ତାଙ୍କୁ ବି ମଧ୍ୟ ଧରିଥିଲେ ଏବଂ ଧରିବା ପରେ ତାଙ୍କର ପୋଲିସକୁ ଜିମା ଦେଇଛନ୍ତି। ତ ଏଭଳି ସ୍ଥଳରେ ଏଇ ଯେଉଁ ଘଟଣା ଘଟିଛି ଏବଂ ଆପଣ କ'ଣ କହିବେ? ଗତକାଲି ଯେତେବେଳେ ଘଟଣା ଘଟିଲା, ଆପଣ ସେତେବେଳେ ଆସିଲେ, କେମିତି ଖବର ପାଇଲେ ଆପଣଙ୍କର ଝିଅମାନଙ୍କୁ?
ମୁଁ ଝିଅମାନଙ୍କୁ ଫୋନ୍ କଲି। ମୁଁ କହିଲି, ଝିଅ କେଉଁଠି ହେଲଣି? ନା, ଢମଣ୍ଡା ପାଖରେ ହେଲାଣି, ଆମ ଗାଁ ରାସ୍ତାରେ ଯାଉଛୁ। ସେଇଠୁ ମୁଁ କହିଲି ହଉ। ମୁଁ ଚାହାଟା ପିଇଲି। ଗୋଟେ ସେକେଣ୍ଡ ହେଇନି, ଫେଣି ଫୋନ୍ କଲେ, କହିଲେ ବାବା ଆମକୁ ଭିଡ଼ା ଭିଡ଼ିକି କରୁଛନ୍ତି ଆଉ ତମେ ତ ଆସ, ତାଙ୍କ ତୁରନ୍ତ ଆସ। ମୁଁ ଗୋଟେ ମୋ ଭାର୍ଯ୍ୟାକୁ ଧରିକିରି ମୁଁ ଦୁମକିନା ଆଇଲି। ଆସିଲା ଆସକୁ ଆଉ ଗୋଟେ ପୁଅ ଥିଲେ ସବୁ ଏଠିକି ଦେଖା କିଏ ସେ କିଏ ସେ ବୋଲି ହେଲେ, ଆଉ ସବୁ ଜୁଟିଗଲେ। ସେଇ ଟାଇମ୍ରେ ଫେଣି ଥରେ ଆଉ ଜଣଙ୍କୁ ଧରିକି ସେ ଆସିଲା। ଆସିଲା ଆସକୁ କହିଲା, ଏ ବାବା ଏଇ ବୋଲି କହିକିରି ସେ ଦାଢ଼େ ଦାଢ଼େ ପଳାଉଥିଲା। ଗୋଟେ ଛୋଟ ପିଲା ଟ୍ୟୁସନ୍ ଯାଉଥିଲା, ତା ଉପରକୁ ସାଇକେଲଟାକୁ ମାଡ଼ କରିଦେଲା ଗାଡ଼ି ଦିହକୁ, ସେ ପଡ଼ିଗଲେ। ଧରିକିରି ଆମେ ଥାନା ହ୍ୟାଣ୍ଡଓଭର କରିଛୁ।
କେତେ ଜଣଙ୍କୁ କଲେ?
ଆମେ ଦୁଇ ଜଣଙ୍କୁ କରୁଛି, ଆଉ ଦୁଇ ଜଣ ଖସିକିରି ଝିଅମାନେ ଦେଖିଛନ୍ତି, ଦୁଇ ଜଣ ଆଉ ପଳେଇଛନ୍ତି।
ଏଇ ଯେଉଁ ଦୁଇ ଜଣ ଥିଲେ, କେଉଁ ପଟର ପିଲା? ବ୍ରହ୍ମଗିରି ପଟର?
ବ୍ରହ୍ମଗିରି ପଟର ପିଲା।
ଏଇ ତ ସେ ଯେଉଁ ତାଙ୍କ ପାଖରେ ସବୁ କ'ଣ କ'ଣ ଥିଲା? ସେ ଯେଉଁ ସ୍କୁଟି ଧରିଲେ, ସେ ଗାଡ଼ିରେ ଆଉ କ'ଣ କ'ଣ ଥିଲା?
ସେ ପୁଲିସ ତାର କୁଟି ଦୂରରୁ କାଢ଼ିଲା, ଆଉ ଚାରି ପାଞ୍ଚଟା ମୋବାଇଲ, ନୂଆ ନୂଆ ମୋବାଇଲ ସବୁ, ଆଉ ବ୍ଲାକ୍ ଇଏ ସବୁ ସବୁ ପ୍ରକାର ଜିନିଷ, ଆଉ ନିଶା ବଟିକା ସବୁ ତା ଭିତରୁ ପୁଲିସ ତାକୁ ଜବତ କରି।
ଆଉ ଲାପଟପ୍ ଫାପଟପ୍ ଥିଲା?
ଲାପଟପ୍ ଫାପଟପ୍ ସବୁ ଥିଲା।
ତ ଏମାନେ କ'ଣ ଶିକ୍ଷିତ ପିଲା ବୋଲି ଆପଣ ଭାବୁଛନ୍ତି?
ହଁ, କେଉଁମାନେ?
ଯେଉଁ ପିଲାମାନେ କ'ଣ ଶିକ୍ଷିତ ପିଲା? ଲାପଟପ୍ ଫାପଟପ୍ ବାହାରୁଛି ଏଭଳିଆ?
ନା, ଶିକ୍ଷିତ ପିଲା ନୁହେଁ। ନିଶା ଖାଇକିରି ଗନ୍ଧ ହେଉଛି, ପାଟି ସାରା ଗନ୍ଧ ହେଉଛି। ଆଉ ଇଏ ଚୋରି ମାଲ କରିକି ଆଣିଛନ୍ତି, ଆଉ ୟା ମୋବାଇଲଟାକୁ ନେଇଛନ୍ତି, ସୁନା ଚେନ୍, ତା ମନି ପଇସା ସବୁ ଭିଡ଼ା ଭିଡ଼ି କରି ନେଇକି ପଳେଇଛନ୍ତି। ଆଉ
ସଦର ଥାନାରେ ଅଭିଯୋଗ କରିଛନ୍ତି?
ସଦର ଥାନାରେ ମୁଁ ଅଭିଯୋଗ କରିକି ରାତିରେ ଆସିଛୁ। ଆଉ ଆପଣ ଚାହୁଁଛନ୍ତି ଟେକଅପ୍ ହଉ, ପୁଲିସ ତଦନ୍ତ ନିଅନ୍ତୁ।
କ'ଣ ଚାହୁଁଛନ୍ତି ଆପଣ?
ଏ ଖଣ୍ଡଗିରି ରାସ୍ତାରେ ଲାଇଟ୍ ଫାଇଟ୍ ନାକୁ, କ୍ୟାମେରା ନାକୁ, ପୁଲିସ ଟିକେ ତଦନ୍ତ କରିକି ରାସ୍ତା ସୁରକ୍ଷା କରନ୍ତୁ।
ଅସାମାଜିକ କାର୍ଯ୍ୟକଳାପ କରିବା ପାଇଁକା ଯେଉଁ ଉଦ୍ୟମ ଥିଲା, ସେ ଉଦ୍ୟମ ଫସର ଫାଟିଗଲା, କାହିଁକିନା ଗ୍ରାମ ଲୋକମାନେ ଆସି ପହଞ୍ଚିଲେ ଏବଂ ଦୁଇ ଜଣ ଯୁବକଙ୍କୁ ଧରିକିରି ପୋଲିସର ଜିମା ଦେଇଛନ୍ତି। ତେବେ ସେମାନଙ୍କର ଗ୍ରାମବାସୀମାନଙ୍କର ଦାବି, ଏ ସ୍ଥାନରେ ନା CCTV ଅଛି ନା ଲାଇଟ୍ର ବ୍ୟବସ୍ଥା ଅଛି ଏବଂ ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ପିଲାମାନେ, ବଡ଼ ପିଲାମାନେ ମଧ୍ୟ କଲେଜ ବି ମଧ୍ୟ ଯାଉଛନ୍ତି। ତ ସେମାନଙ୍କ ପାଇଁ ଏ ସ୍ଥାନରେ CCTV ଲଗାଯାଉ ଏବଂ ଲାଇଟ୍ର ବନ୍ଦୋବସ୍ତ କରାଯାଉ। ୟାକୁ କରିବା ପାଇଁକା ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ପୁରୀର କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, OTV।